ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନେଇବା ବ୍ରେଡ଼୍ ପିଜା, ଯେଉଁଟାକି ପିଲାଠୁ ବୁଢ଼ା ଯାକେ ସମସ୍ତଙ୍କୁ ପସନ୍ଦ ଆଉ ବହୁତ ଇଜି ୱେରେ ଘରେ ବନିପାରିବ ବ୍ରେଡ଼୍ ପିଜା। ସାଙ୍ଗମାନେ, ଆମେ ଯେହେତୁ ଗାର୍ଲିକ୍ ବ୍ରେଡ଼୍ ପିଜା ବନେଇବା, ତ ଗୋଟେ ଏଠି ବଡ଼ ରସୁଣକୁ ଆଗେ ପୋଡ଼ି ନେଇ ତାକୁ ଛୋଟ ଛୋଟ ଚପ୍ଡ କରି କାଟି ନେଉଛି, ଭଲ ଭାବେ ସଫା କରି। ତା ଦେହରେ ମୁଁ ଏଠି କିଛି ବଟର୍ ଆଡ଼୍ କରିଦେଉଛି, ଯେଉଁଟାକି ପେଷ୍ଟ ପରି ପିଜାର ବେସ୍ ପରି କାମ ଦେବ। ତ ଏଥିରେ ଅଳ୍ପ କିଛି ଧନିଆ ପତ୍ର ପକାଇ ଗୋଟେ ସ୍ମୁଥ୍ ବ୍ୟାଟର୍ କରିନେଇଛି। ତ ତାକୁ ଏବେ ବ୍ରେଡ଼ର ଉପରେ ମୁଁ ଗୋଟେ ଲେୟାର ପରି ଲଗେଇଦେଲି। ତ ଏଇଠି ମୁଁ ଆଗେ ସେକି ଦେଉଛି। ସାଙ୍ଗମାନେ, ଏଇଠି ହାଲକା ସେକିକି ଆମେ ବାହାର କରିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଗୋଟେ ସାଇଡ଼୍, ଜଷ୍ଟ ବେସ୍ ପ୍ରିପେୟାର ପାଇଁ। ତାପରେ ସାଙ୍ଗମାନେ, ଆପଣମାନେ ପିଜା ସସ୍ ବି ଯଦି ଆପଣଙ୍କ ପାଖରେ ଥିବ, ତାକୁ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଇଠି ମୋର ବ୍ରେଡ଼ଟି ହେଇଯାଇଛି, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଆମେ ଏବେ ଚାଲନ୍ତୁ ସବୁତକ ବ୍ରେଡ଼କୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ତା ଦେହରେ ଆମର ସସ୍, ପିଜାର ଯେଉଁ ବେସ୍ ସସ୍ଟା, ସେଇଟା ଆମେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏଇଥିରେ ମୁଁ କିଛି ସେଜୱାନ୍ ସସ୍ ଆଉ କିଛିଟା ତନ୍ଦୁରୀ ମାୟୋ ଥିଲା ମୋ ପାଖରେ, ତ ମୁଁ ଏଇଠି ଆଡ଼୍ କରିନେଇଛି। ଦେଖନ୍ତୁ, ଏମିତି ଭଲ ଭାବରେ ଆଡ଼୍ କରିକି ତାକୁ ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ମିଶାଇ ଦେବେ, ବେସ୍ଟା ବନେଇଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଆକୁ ମିଶାଇ ଦେଉଛି। ଭଲ ଭାବରେ ବ୍ରେଡ଼ରେ ସସ୍ଟା ମିଶିଲେ ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ଆଉ ଆମେ ଯେହେତୁ ଗାର୍ଲିକ୍ ଦେଇଛେ, ତାର ଟେଷ୍ଟଟା ବି ବହୁତ ବଢ଼ିଆ ହେବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ବ୍ରେଡ଼ର ବେସ୍ ତ ହେଇଗଲା। ଏବେ ମୁଁ କ୍ୟାପ୍ସିକମ୍ କିଛି ସ୍କୋୟାର ସ୍କୋୟାର କରି କାଟି ନେଇଛି, କିଛି ପିଆଜ ଆଉ କିଛି ଟମାଟୋ ତାକୁ କାଟିକି ଏଇଠି ମୁଁ ସବୁ ବ୍ରେଡ଼୍ ଉପରେ ସାଇଜ୍ କରି ସୁନ୍ଦର କରି ସଜେଇକି ରଖିଦେଇଛି, ଯେଉଁଟାକି ହେଉଛି ପିଜାର ମେନ୍ ପାର୍ଟ, ଯେଉଁଟାକି ପିଜାରେ ହିଁ ଏଇଟା ଦେଖିବାକୁ ମିଳେ। ବହୁତ ସୁନ୍ଦର ଭାବରେ ସବୁ ଭେଜିଟେବୁଲ୍ସ ଥାଏ। ତ ଏଇଠି ମୋ ପାଖରେ ମକା ନଥିଲା, ତ ଆପଣମାନଙ୍କ ପାଖରେ ଯଦି ମକା ଥିବ ବି ଏଇଠି ସିଝା ମକା ଆପଣମାନେ ଆଡ଼୍ କରିପାରିବେ। ଏଇଠି ମୁଁ କିଛି ଅରିଗାନୋ ଆଉ ଚିଲି ଫ୍ଲେକ୍ସ ଆଡ଼୍ କରିଛି। ଆଉ ଯେହେତୁ ମୋ ପାଖରେ କିଛିଟା ଧନିଆ ପତ୍ର ଥିଲା, ଏଇଠି ବି ଆଡ଼୍ କରିଛି। ଏଇଟା ପୁରା ଅପସନାଲ୍ ଅଛି, ତ ଆପଣମାନେ ନିଜର ଯଦି ଥିବ ତାହେଲେ ଆଡ଼୍ କରିପାରିବେ। ତ ଏଇଠି ବହୁତ ସାରା ଚିଜ୍ ଦେବାର ଟାଇମ୍, ଆଉ ପିଜାର ମେନ୍ ପାର୍ଟଟା ହେଉଛି ଚିଜ୍। ଯେତେ ଆମେ ଚିଜ୍ ଦେବା, ତ ପିଜାଟା ସେତେ ଟେଷ୍ଟି ହେଇଥାଏ, ୟମି ହେଇଥାଏ ଖାଇବା ପାଇଁ। ତ ଛୋଟ ଛୁଆମାନେ ଚିଜ୍କୁ ହିଁ ବେଶୀ ପସନ୍ଦ କରନ୍ତି, ତ ଆପଣ ଭରପୁର ଭାବରେ ଚିଜ୍ ଦେବେ, ଏଥିରେ ମାନେ ଊଣା କରିବେନି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ବ୍ରେଡ଼୍ ରେଡ଼ି ହେଇଗଲା। ଯେହେତୁ ଆମ ପାଖରେ ଓଭାନ୍ ନାହିଁ, ଓଭାନରେ କରିବାନି, ତ ଏଇଠି କଡ଼େଇରେ ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ଅଳ୍ପ କିଛି ପାଣି ତଳେ ଆଡ଼୍ କରିନେବେ, କାହିଁକିନା ଲାଗିଯିବ ନହେଲେ ତଳଟା ବେସ୍ଟା। ତ ଏଇଠି ମୁଁ ଗୋଟେ ଗୋଟେ କରିକି ସବୁତିକ ବ୍ରେଡ଼୍ ଆଡ଼୍ କରିନେଇଛି। ସାଙ୍ଗମାନେ, ମୁଁ ଏଇଠି କିଛିଟା ପାଣି ନେଇଛି ଗୋଟେ ଛୋଟ ଜାଗାରେ। ପାଣି ଦେବା ଦ୍ୱାରା ପାଣିଟା ବାମ୍ଫ ହେଇକି ଚିପ୍ସଟା ମେଲ୍ଟ କରିବ ଆଉ କିଛିଟା ପରିବା ହାଲକା ସିଝିବ, ହାଲକା କ୍ରଞ୍ଚି ରହିବ, ତ ପିଜାଟା ଆମର ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଆକୁ ଆମେ 5ରୁ 10 ମିନିଟ୍ ଛାଡ଼ିଦେବା ଲୋ ଫ୍ଲେମ୍ରେ, ତାକି ଆମର ତଳ ଲାଗିବ। ଏଇଠି ଆମର 10 ମିନିଟ୍ ହେଇଯାଇଛି, ଆମର ପିଜା ରେଡ଼ି। ଚାଲନ୍ତୁ, ଏବେ ଆମେ ଗୁଡୁନକୁ ଦେବା ଆଉ ଟେଷ୍ଟ କରି କହିବା। ଦେଖନ୍ତୁ, ଏଇଠି ମୁଁ ନେଇ ଆସିଛି, ଗୁଡୁନ ମୋର ସାଙ୍ଗ ହେଇ ଖାଉଛୁ। ଗୁଡୁନକୁ ମୁଁ ଏଇଠି ଦେଉଛି। ତ ଏଇଟା ବହୁତ ଇଜିଲି ହେଇଯାଉଛି ଆଉ ବହୁତ ଟେଷ୍ଟି ବି ଲାଗୁଛି। ଆପଣମାନେ ତ ଗୁଡୁନର ଏକ୍ସପ୍ରେସନ୍ ବି ଜାଣିପାରୁଥିବେ। ତ ଏଇଠି ମୁଁ ବି ଖାଉଛି, ମୋର ଏକ୍ସପ୍ରେସନ୍ ବି ଆପଣମାନେ ଜାଣିପାରୁଥିବେ। ତ ଥରୁଟିଏ ଟ୍ରାଏ କରନ୍ତୁ। ଯଦି ସାଙ୍ଗମାନେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଚ୍ୟାନେଲ୍ ଶାଶ୍ୱତୀ ଶ୍ରେୟା ଲାଇଫଷ୍ଟାଇଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ କମେଣ୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।